ପାଖଉଛି ନିର୍ବାଚନ, ଜୋରଦାର ହେଉଛି ପ୍ରଚାର। ଆସନ୍ତାକାଲି ଚାରି ଜିଲ୍ଲାରେ ମାରାଥନ ପ୍ରଚାର କରିବେ ନବୀନ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ କରିବେ ପ୍ରଚାର। ପ୍ରକାଶ ପାଇଲା 2024 NEET UG admit card. ପରୀକ୍ଷାର୍ଥୀମାନେ neet.ntaonline.in ୱେବସାଇଟ୍ରୁ କରିପାରିବେ ଆଡମିଟ୍ କାର୍ଡ ଡାଉନଲୋଡ୍। ମେ 5 ତାରିଖ ଅପରାହ୍ନ 2ଟାରୁ ଆରମ୍ଭ ହେବ ପରୀକ୍ଷା। ଭିକେ ପାଣ୍ଡିଆନଙ୍କ ପତ୍ନୀଙ୍କୁ ଝଟକା। ମିଶନ ଶକ୍ତି ବିଭାଗର ସଚିବ ପଦରୁ ହଟାଇବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଆଉ ମିଶନ ଶକ୍ତି ସଚିବ ରହିବେନି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ବଳକା ତିନି ଆସନ ସହ ମୋଟ 147 ସିଟ୍ରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। 35 ଜଣ ମହିଳାଙ୍କ ସହ ରାଜନୀତି ମଇଦାନରେ ଲଢ଼େଇ ପାଇଁ ପ୍ରସ୍ତୁତ ଦଳ। ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ନିଜ ସ୍ୱରର ଯାଦୁରେ ମତୁଆଲା କରିଥିବା ପ୍ରସିଦ୍ଧ ତାମିଲ ଗାୟକ ଉମା ରମଣଙ୍କ ପରଲୋକ। 72 ବର୍ଷ ବୟସରେ ହେଲା ଦେହାନ୍ତ। ଅନେକ କଳାକାର ଏବଂ ପ୍ରଶଂସକ ଦିବଙ୍ଗତ ଗାୟକଙ୍କ ଶେଷ ଦର୍ଶନ କରି ଦେଲେ ଶ୍ରଦ୍ଧାଞ୍ଜଳି। ମେକ୍ସିକୋରେ ଦୁନିଆର ସବୁଠୁ ବଡ଼ ଗଭୀରତମ ବ୍ଲୁ ହୋଲ୍ର ଆବିଷ୍କାର କଲେ ବୈଜ୍ଞାନିକ। ଗଭୀରତା 1380 ଫୁଟ। ଡ୍ରାଗନ ଠାରୁ ତିନି ଗୁଣା ଗଭୀର ଏହି ବ୍ଲୁ ହୋଲ୍। ଇସ୍ତଫା ଦେଲେ ପେଟିଏମ୍ ମନି ସିଇଓ ବରୁଣ ଶ୍ରୀଧର। ଏଣିକି ରାକେଶ ସିଂ ସମ୍ଭାଳିବେ କାର୍ଯ୍ୟଭାର। ତ୍ରିପୁରାରେ ପେଟ୍ରୋଲ କିଣିବା ଉପରେ ଧାର୍ଯ୍ୟ ହେଲା ସୀମା। ଏଣିକି ଦୁଇ ଚକିଆ ଯାନ ପ୍ରତିଦିନ 200 ଏବଂ ଚାରି ଚକିଆ ଯାନ 500 ଟଙ୍କା ପର୍ଯ୍ୟନ୍ତ କିଣିପାରିବେ ପେଟ୍ରୋଲ। ରାଜ୍ୟରେ ଇନ୍ଧନ ଷ୍ଟକ୍ର ଅଭାବ ହେତୁ ହୋଇଛି ଏଭଳି ନିଷ୍ପତ୍ତି। ଆଇପିଏଲ୍ର 50ତମ ମ୍ୟାଚ୍ର ହାଇଦ୍ରାବାଦର ରୋମାଞ୍ଚକର ବିଜୟ। ଅନ୍ତିମ ବଲ୍ରେ ହେଲା ମ୍ୟାଚ୍ର ଫଇସଲା। ମାତ୍ର 1 ରନ୍ରେ ରାଜସ୍ଥାନକୁ ହରାଇଲା ସନ୍ରାଇଜର୍ସ ହାଇଦ୍ରାବାଦ। ତାତିରେ ଜଳୁଛି ଦେଶର ଅଧିକାଂଶ ରାଜ୍ୟ। ଆଗକୁ ଆହୁରି ତାତି ବଢ଼ିବା ନେଇ ଆଇଏମ୍ଡିର ଚେତାବନୀ। ସେପଟେ ଆସାମରେ ବନ୍ୟା ସାଙ୍ଗକୁ ପାହାଡ଼ିଆ ରାଜ୍ୟରେ ପ୍ରବଳ ତୁଷାରପାତ।